ବୁହାହେଲେ ରୋଗୀ, 4 କିଲୋମିଟର ଭାରରେ ବୁହାଇଛନ୍ତି ରୋଗୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତ ପଦୁଗୁଡ଼ା ଗାଁରୁ ଆସିଛି ଏହି ଚିତ୍ର।
ଜଗିଥିବ, ଆମ୍ବୁଲାନ୍ସ ନିୟମ ନାଇଁ ନା।
ମଙ୍ଗଳବାର ଆହତ ବଳଦକୁ ଧରିବା ଲାଗି ଚେଷ୍ଟା କରୁଥିବା ବେଳେ ହଠାତ୍ ପଡ଼ିଯାଇଥିଲେ ଚଣ୍ଡାଳ ଗଡାଳ ଏବଂ ଫଳରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା।
ବେଟା କାସେ ଏ କରିଦେଇଛନ୍ତି ଦିଲୀପ ବାବୁ ଆରେ ଫୋନ କରିଦେଇଛନ୍ତି କି ନାଇଁ ଦେଖନ୍ତୁ ସାର୍।
ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇ ଚିକିତ୍ସା କରିବା ଲାଗି 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ରାସ୍ତା ସୁବିଧା ନଥିବାରୁ ଆସିପାରିନଥିଲେ। ଅନ୍ୟ କୌଣସି ବିକଳ୍ପ ନ ପାଇ ଗ୍ରାମବାସୀଙ୍କ ସହାୟତାରେ ଭାରରେ ବୁହାଇ 4 କିଲୋମିଟର ଦୂର ଲୁଲା ଗାଁ ଛକ ପର୍ଯ୍ୟନ୍ତ ଯାଇଥିଲେ। ସେଇଠୁ ପୁଣି ଆମ୍ବୁଲାନ୍ସ ଯୋଗେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ବର୍ତ୍ତମାନ ଦଶମନ୍ତପୁର ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି।
ଫୋନ କର ଭୁଲ ନା ବଡ଼ ବାବା କହିଦେଇଛି, ସେ ଘଣ୍ଟାଟା ଆସି ଜଗିଥିବ, ଆମ୍ବୁଲାନ୍ସ ନିୟମ ନାଇଁ ନା।
ସେପଟେ ଭାରରେ ବୁହାହୋଇ ଡାକ୍ତରଖାନା ଯିବା ଘଟଣା ପଦୁଗୁଡ଼ା ପାଇଁ ନୂଆ ନୁହେଁ।
ବେଟା କାସେ ଏ କରିଦେଇଛନ୍ତି ଦିଲୀପ ବାବୁ ଆରେ ଫୋନ କରିଦେଇଛନ୍ତି କି ନାଇଁ ଦେଖନ୍ତୁ ସାର୍।
ବାରମ୍ବାର ରୋଗୀଠାରୁ ଆରମ୍ଭ କରି ଗର୍ଭବତୀଙ୍କୁ ଭାର ସାହାଯ୍ୟରେ ଡାକ୍ତରଖାନା ନେବାକୁ ପଡୁଛି, କିନ୍ତୁ ଗାଁକୁ ଏପର୍ଯ୍ୟନ୍ତ ପକ୍କା ରାସ୍ତା ଯାଇପାରିନି। 2024ରେ ଏକୁ ନିଜର ଗାଁ ସମସ୍ୟାକୁ ନେଇ ସାଧାରଣତନ୍ତ୍ର ଦିବସ ଅବସରରେ ପୂର୍ବତନ କୃଷିମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଏହାରି ଭିତରେ ସରକାର ବଦଳିବା ସହିତ ନେତା ମନ୍ତ୍ରୀ ବଦଳିଲେଣି, କିନ୍ତୁ ପଦୁଗୁଡ଼ା ଗାଁଙ୍କର ସମସ୍ୟା ବଦଳୁନାହିଁ।
ଫୋନ କର ଭୁଲ ନା ବଡ଼ ବାବା କହିଦେଇଛି, ସେ ଘଣ୍ଟାଟା ଆସି ଜଗିଥିବ, ଆମ୍ବୁଲାନ୍ସ ନିୟମ ନାଇଁ ନା। ବେଟା କାସେ ଏ କରିଦେଇଛନ୍ତି ଦିଲୀପ ବାବୁ ଆରେ ଫୋନ କରିଦେଇଛନ୍ତି କି ନାଇଁ ଦେଖନ୍ତୁ ସାର୍।
ଗାଁକୁ କେବେ ରାସ୍ତା ହେବ ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ। କୋରାପୁଟର ଇଏ ହେଉଛି ଚିତ୍ର। ପଦୁଗୁଡ଼ାରେ ଜଣେ ବ୍ୟକ୍ତିଙ୍କର ଗୋଡ଼ ଭାଙ୍ଗିଯିବା ପରେ ତାଙ୍କୁ 4 କିଲୋମିଟର ଭାରରେ ବୋହିକି ନେଇଛନ୍ତି ଗାଁ ଲୋକେ, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି। ଏବଂ ଗାଁକୁ ରାସ୍ତା ନାହିଁ, ଯେଉଁଥିପାଇଁ ଆମ୍ବୁଲାନ୍ସ ଯାଇପାରୁନାହିଁ ଏବଂ ଅନେକ ସମୟରେ ଗର୍ଭବତୀ ମହିଳା କୋଉଠି ହସ୍ପିଟାଲ ପର୍ଯ୍ୟନ୍ତ ବୁହାଯାଉଛନ୍ତି। ଏ ରୋଗୀ ଯାହାଙ୍କର ଗୋଡ଼ ଭାଙ୍ଗି ଯାଇଛି, ତାଙ୍କୁ 4 କିଲୋମିଟର ଯାଏ ଭାରରେ ବୋହି ବୋହି ହସ୍ପିଟାଲକୁ ନିଆଯାଇଛି।
ଫୋନ କର ଭୁଲ ନା ବଡ଼ ବାବା କହିଦେଇଛି, ସେ ଘଣ୍ଟାଟା ଆସି ଜଗିଥିବ, ଆମ୍ବୁଲାନ୍ସ ନିୟମ ନାଇଁ ନା। ବେଟା କାସେ ଏ କରିଦେଇଛନ୍ତି ଦିଲୀପ ବାବୁ ଆରେ ଫୋନ କରିଦେଇଛନ୍ତି କି ନାଇଁ ଦେଖନ୍ତୁ ସାର୍।
ଏବଂ ଯେହେତୁ ଗାଁକୁ ରାସ୍ତା ନାହିଁ, ସେଥିପାଇଁ ଆମ୍ବୁଲାନ୍ସ ବି ଯିବା ମୁସ୍କିଲ ହୋଇପଡ଼ୁଛି। ଏବଂ ଏ ଆଜିର କଥା ନୁହେଁ, ବାରମ୍ବାର ଏ ସମସ୍ୟାକୁ ନେଇକି ଗାଁ ଲୋକେ ସରକାରଙ୍କ ନିକଟରେ, ପ୍ରଶାସନ ନିକଟରେ ସମସ୍ୟା ଉତ୍ଥାପନ କରିଛନ୍ତି। କିନ୍ତୁ ସରକାର ବଦଳିଛି, ତାପରେ ବି ଲୋକଙ୍କର ସମସ୍ୟା ତିଳେ ମାତ୍ର ବଦଳି ନାହିଁ। ଏବଂ ଯେଉଁଠି ଏଠି ବିକାଶକୁ ନେଇକି ସରକାର ଡିଣ୍ଡିମ ପିଟୁଥିବା ବେଳେ ବିକାଶ କିନ୍ତୁ କୋରାପୁଟର ପଦୁଗୁଡ଼ାରେ ପାଦ ପକାଇବା ଭୁଲି ଯାଇଛି।
ଫୋନ କର ଭୁଲ ନା ବଡ଼ ବାବା କହିଦେଇଛି, ସେ ଘଣ୍ଟାଟା ଆସି ଜଗିଥିବ, ଆମ୍ବୁଲାନ୍ସ ନିୟମ ନାଇଁ ନା। ବେଟା କାସେ ଏ କରିଦେଇଛନ୍ତି ଦିଲୀପ ବାବୁ ଆରେ ଫୋନ କରିଦେଇଛନ୍ତି କି ନାଇଁ ଦେଖନ୍ତୁ ସାର୍।
ଭାରରେ ବୁହାହେଲେ ରୋଗୀ, 4 କିଲୋମିଟର ଯାଏ ରୋଗୀଙ୍କୁ ଭାରରେ ବୋହୁଥିବାର ଚିତ୍ର ଏବେ ସାମ୍ନାକୁ ଆସୁଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପଦୁଗୁଡ଼ାରୁ ଆସିଛି ଏ ଚିତ୍ର। ଭାରରେ ବୁହାହେଲେ ରୋଗୀ, 4 କିଲୋମିଟର ଭାରରେ ବୁହାଇଛନ୍ତି ରୋଗୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତ ପଦୁଗୁଡ଼ା ଗାଁରୁ ଆସିଛି ଏହି ଚିତ୍ର।
ଜଗିଥିବ, ଆମ୍ବୁଲାନ୍ସ ନିୟମ ନାଇଁ ନା।
ମଙ୍ଗଳବାର ଆହତ ବଳଦକୁ ଧରିବା ଲାଗି ଚେଷ୍ଟା କରୁଥିବା ବେଳେ ହଠାତ୍ ପଡ଼ିଯାଇଥିଲେ ଚଣ୍ଡାଳ ଗଡାଳ ଏବଂ ଫଳରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା।
ବେଟା କାସେ ଏ କରିଦେଇଛନ୍ତି ଦିଲୀପ ବାବୁ ଆରେ ଫୋନ କରିଦେଇଛନ୍ତି କି ନାଇଁ ଦେଖନ୍ତୁ ସାର୍।
ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇ ଚିକିତ୍ସା କରିବା ଲାଗି 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ରାସ୍ତା ସୁବିଧା ନଥିବାରୁ ଆସିପାରିନଥିଲେ। ଅନ୍ୟ କୌଣସି ବିକଳ୍ପ ନ ପାଇ ଗ୍ରାମବାସୀଙ୍କ ସହାୟତାରେ ଭାରରେ ବୁହାଇ 4 କିଲୋମିଟର ଦୂର ଲୁଲା ଗାଁ ଛକ ପର୍ଯ୍ୟନ୍ତ ଯାଇଥିଲେ। ସେଇଠୁ ପୁଣି ଆମ୍ବୁଲାନ୍ସ ଯୋଗେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ବର୍ତ୍ତମାନ ଦଶମନ୍ତପୁର ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି।
ଫୋନ କର ଭୁଲ ନା ବଡ଼ ବାବା କହିଦେଇଛି, ସେ ଘଣ୍ଟାଟା ଆସି ଜଗିଥିବ, ଆମ୍ବୁଲାନ୍ସ ନିୟମ ନାଇଁ ନା।
ସେପଟେ ଭାରରେ ବୁହାହୋଇ ଡାକ୍ତରଖାନା ଯିବା ଘଟଣା ପଦୁଗୁଡ଼ା ପାଇଁ ନୂଆ ନୁହେଁ।
ବେଟା କାସେ ଏ କରିଦେଇଛନ୍ତି ଦିଲୀପ ବାବୁ ଆରେ ଫୋନ କରିଦେଇଛନ୍ତି କି ନାଇଁ ଦେଖନ୍ତୁ ସାର୍।
ବାରମ୍ବାର ରୋଗୀଠାରୁ ଆରମ୍ଭ କରି ଗର୍ଭବତୀଙ୍କୁ ଭାର ସାହାଯ୍ୟରେ ଡାକ୍ତରଖାନା ନେବାକୁ ପଡୁଛି, କିନ୍ତୁ ଗାଁକୁ ଏପର୍ଯ୍ୟନ୍ତ ପକ୍କା ରାସ୍ତା ଯାଇପାରିନି। 2024ରେ ଏକୁ ନିଜର ଗାଁ ସମସ୍ୟାକୁ ନେଇ ସାଧାରଣତନ୍ତ୍ର ଦିବସ ଅବସରରେ ପୂର୍ବତନ କୃଷିମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଏହାରି ଭିତରେ ସରକାର ବଦଳିବା ସହିତ ନେତା ମନ୍ତ୍ରୀ ବଦଳିଲେଣି, କିନ୍ତୁ ପଦୁଗୁଡ଼ା ଗାଁଙ୍କର ସମସ୍ୟା ବଦଳୁନାହିଁ।
ଫୋନ କର ଭୁଲ ନା ବଡ଼ ବାବା କହିଦେଇଛି, ସେ ଘଣ୍ଟାଟା ଆସି ଜଗିଥିବ, ଆମ୍ବୁଲାନ୍ସ ନିୟମ ନାଇଁ ନା। ବେଟା କାସେ ଏ କରିଦେଇଛନ୍ତି ଦିଲୀପ ବାବୁ ଆରେ ଫୋନ କରିଦେଇଛନ୍ତି କି ନାଇଁ ଦେଖନ୍ତୁ ସାର୍।
ଗାଁକୁ କେବେ ରାସ୍ତା ହେବ ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ। କୋରାପୁଟର ଇଏ ହେଉଛି ଚିତ୍ର। ପଦୁଗୁଡ଼ାରେ ଜଣେ ବ୍ୟକ୍ତିଙ୍କର ଗୋଡ଼ ଭାଙ୍ଗିଯିବା ପରେ ତାଙ୍କୁ 4 କିଲୋମିଟର ଭାରରେ ବୋହିକି ନେଇଛନ୍ତି ଗାଁ ଲୋକେ, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି। ଏବଂ ଗାଁକୁ ରାସ୍ତା ନାହିଁ, ଯେଉଁଥିପାଇଁ ଆମ୍ବୁଲାନ୍ସ ଯାଇପାରୁନାହିଁ ଏବଂ ଅନେକ ସମୟରେ ଗର୍ଭବତୀ ମହିଳା କୋଉଠି ହସ୍ପିଟାଲ ପର୍ଯ୍ୟନ୍ତ ବୁହାଯାଉଛନ୍ତି। ଏ ରୋଗୀ ଯାହାଙ୍କର ଗୋଡ଼ ଭାଙ୍ଗି ଯାଇଛି, ତାଙ୍କୁ 4 କିଲୋମିଟର ଯାଏ ଭାରରେ ବୋହି ବୋହି ହସ୍ପିଟାଲକୁ ନିଆଯାଇଛି।
ଫୋନ କର ଭୁଲ ନା ବଡ଼ ବାବା କହିଦେଇଛି, ସେ ଘଣ୍ଟାଟା ଆସି ଜଗିଥିବ, ଆମ୍ବୁଲାନ୍ସ ନିୟମ ନାଇଁ ନା। ବେଟା କାସେ ଏ କରିଦେଇଛନ୍ତି ଦିଲୀପ ବାବୁ ଆରେ ଫୋନ କରିଦେଇଛନ୍ତି କି ନାଇଁ ଦେଖନ୍ତୁ ସାର୍।
ଏବଂ ଯେହେତୁ ଗାଁକୁ ରାସ୍ତା ନାହିଁ, ସେଥିପାଇଁ ଆମ୍ବୁଲାନ୍ସ ବି ଯିବା ମୁସ୍କିଲ ହୋଇପଡ଼ୁଛି। ଏବଂ ଏ ଆଜିର କଥା ନୁହେଁ, ବାରମ୍ବାର ଏ ସମସ୍ୟାକୁ ନେଇକି ଗାଁ ଲୋକେ ସରକାରଙ୍କ ନିକଟରେ, ପ୍ରଶାସନ ନିକଟରେ ସମସ୍ୟା ଉତ୍ଥାପନ କରିଛନ୍ତି। କିନ୍ତୁ ସରକାର ବଦଳିଛି, ତାପରେ ବି ଲୋକଙ୍କର ସମସ୍ୟା ତିଳେ ମାତ୍ର ବଦଳି ନାହିଁ। ଏବଂ ଯେଉଁଠି ଏଠି ବିକାଶକୁ ନେଇକି ସରକାର ଡିଣ୍ଡିମ ପିଟୁଥିବା ବେଳେ ବିକାଶ କିନ୍ତୁ କୋରାପୁଟର ପଦୁଗୁଡ଼ାରେ ପାଦ ପକାଇବା ଭୁଲି ଯାଇଛି।
ଫୋନ କର ଭୁଲ ନା ବଡ଼ ବାବା କହିଦେଇଛି, ସେ ଘଣ୍ଟାଟା ଆସି ଜଗିଥିବ, ଆମ୍ବୁଲାନ୍ସ ନିୟମ ନାଇଁ ନା।
ବେଟା କାଶେ ଏ କରିଦେଇଛନ୍ତି ଦିଲ୍ଲୀପ ବାବୁ, ଆରେ ଫୋନ୍ କରିଦେଇଛନ୍ତି କି ନାଇଁ ଦେଖନ୍ତୁ ସାର୍।
ଭାରରେ ବୁହାହେଲେ ରୋଗୀ। 4 କିଲୋମିଟର ଯାଏ ରୋଗୀଙ୍କୁ ଭାରରେ ବୋହିଥିବାର ଚିତ୍ର ଏବେ ସାମ୍ନାକୁ ଆସୁଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପଦୁଗୁଡ଼ାରୁ ଆସିଛି ଏ ଚିତ୍ର।